ଭାରତ ପାକିସ୍ତାନ ମ୍ୟାଚ ଉପରେ ବର୍ଷାର ବିପଦ। ଆଜି ମେଲବୋର୍ଣ୍ଣରେ ମୂଷଳଧାରାରେ ବର୍ଷା। ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅକ୍ଟୋବର 23ରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯିବ। ତେବେ ମ୍ୟାଚ ଉପରେ ବର୍ଷାର ବିପଦ ଛାଇବାରେ ଲାଗିଛି। ଫଳରେ ମ୍ୟାଚରେ ଓଭର କଟିବାର ସମ୍ଭାବନା ଅଧିକ ରହିଛି। ସ୍ଥାନୀୟ ପାଣିପାଗ ବିଭାଗ ଅନୁଯାୟୀ ରବିବାର 80ରୁ 90% ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର ସନ୍ଧ୍ୟାରେ ବି ମେଲବୋର୍ଣ୍ଣରେ ଭୀଷଣ ବର୍ଷା ହୋଇଥିଲା। ରବିବାର ଏମିତି ହେଲେ କ୍ରିକେଟ ପ୍ରଶଂସକଙ୍କ ପାଇଁ ନିଶ୍ଚିତ ରୂପେ ଦୁଃଖ ଏବଂ ନିରାଶାର ବିଷୟ ହେବ। ହାଇଭୋଲ୍ଟେଜ ମୁକାବିଲା ପାଇଁ କିଛି ମିନିଟରେ ସମସ୍ତ ଟିକେଟ ବିକ୍ରି ହୋଇସାରିଛି। ମଇଦାନରେ ପାଖାପାଖି 80ରୁ 90% ଭାରତୀୟ ପ୍ରଶଂସକ ଉପସ୍ଥିତ ରହିବେ। ମାତ୍ର ବର୍ଷା କାରଣରୁ ମ୍ୟାଚ ନହେଲେ ଭିକ୍ଟୋରିଆ ରାଜ୍ୟ କ୍ରିକେଟ ଆସୋସିଏସନକୁ ପ୍ରଶଂସକଙ୍କ ଟିକେଟ ପଇସା ଫେରସ୍ତ କରିବାକୁ ପଡ଼ିବ। ଏମିତି ସ୍ଥିତିରେ ପ୍ରସାରକଙ୍କୁ ମଧ୍ୟ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିବ।